ଦୋକାନୀକି ଦଉଛୁ, ମୋବାଇଲ ରିଚାର୍ଜ ଦୋକାନୀକି ଦଉଛୁ, କେବୁଲ ବାଲାକୁ ଦଉଛୁ, ଆଉ ମୋ ବେଳକୁ ଜାକି ହଉଛୁ କାଇଁ? ମୁଁ କଣ ଏତେ ଖରାପ?
ଭିକାରୀ ଭଳିଆ ଏତେ କଥା କଣ କହୁଛୁ? ଯା ଯା ଏଠୁ।
ଏତେ ବାଟରୁ ଆସିଲି, ଦୁଆର ମୁହଁରୁ ଫେରିଯିବି? ଖାଇକି ଯିବି ନା ଆଉ।
ଆଜି କିଛି ରୋଷେଇ ହେଇନି।
ଯାହା ଦେଲେ ତାହା ଖାଇବି। ପଖାଳ ଦେଲେ ଖାଇବି, ଜଳଖିଆ ଦେଲେ ବି ଚଳେଇ ଦେବି।
କଣ ଅଜବ ଲୋକ ଲାଗୁଛ ତମେ। ହଉ ଠିକ ଅଛି, ତମେ ଏଠି ରୁହ, ମୁଁ ଦେଖୁଛି କଣ ଖାଇବା ଅଛି।
ଆମ ମା କେତେ ଭଲ, ଖାଇବା ଦୂରର କଥା, ଦେଖିଲେ ପେଟ ପୁରି ଯାଉଛି।
ଏଇଟା ଖାଇବା।
ଆଲୋ ମା, ଗୋଟେ କଥା କହିବି?
ହଁ, କୁହ।
ତୋର ଚୁନୁରିରେ ମୁହଁ ପୋଛିବାକୁ ଇଚ୍ଛା ହଉଛି। ନନସେନ୍ସ। ତୁ ଠିକ କହିଛୁ, ତୋତେ ଦେଖିଲା ପରେ ମୋର ସେନ୍ସଟା ହଜେଇ ଦେଇଛି। ଖାଇବାକୁ ଦେଲୁ ସିନା ପେଟ ପୁରିଗଲା, ହେଲେ ମନର ଭୋକଟା ବଢି ବଢି ଚାଲିଛି। ମନର ଭୋକଟା ମାରିବାକୁ ଏଇଠି ନା ତୋ ସେରମ କରିବା?
ତୁ ଏଠୁ ଯିବୁ ନା ଚୁପଚାପ ବାହାରେ ଖାଇବୁ?
ଏଗୁଡ଼ାକ ଜମା ମତେ ଭଲ ଲାଗେନି। ଶୁଣ, ଭଲରେ ଭଲରେ ରାଜି ହବୁ ତ ଦାନ୍ତ ଉପୁଡିବାକୁ ଦେବିନି, ଆଉ ଯଦି ଭଲରେ ରାଜି ନ ହଉ
କଣ ତୋର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ?
କବାଟ ଖୋଲ। ମୁଁ ପାଟିରେ ସମସ୍ତ ଡାକିବି। କବାଟ ଖୋଲ।
ଆରେ ସେ ସୁଯୋଗ ମୁଁ ତତେ ଦେଲି ତ।
ମାନେ? ମୁଁ ଚାଲିଲି। ଛାଡ଼ ମତେ।
ବେହୁରା ହଉଛି। ମୋର ଦେହର ଉତ୍ତପ୍ତକୁ ଶିଥିଳ କରିଦେ। ମୋର କାମନାର ନିଆଁକୁ ତୋ ଦେହର ବାସ୍ନାରେ ଲିଭେଇ ଦେ।
କଣ ମତେ ଛୁଆନା କହୁଛି। ତା ନହେଲେ ସୀତାଙ୍କ ଆଖି ଲୁହରେ ଯେମିତି ରାବଣ ଧ୍ୱଂସ ହେଇଥିଲା, ଠିକ ସେମିତି ମୋ ଆଖି ଲୁହରେ ତୁ ବି ଧ୍ୱଂସ ହବୁ।